ଏଥର ଓଡ଼ିଶାରେ ସମସ୍ତଙ୍କୁ ମିଳିବ ଭତ୍ତା। 2ରୁ 3 ଗୁଣ ବଢ଼ିବ ଭତ୍ତା ଟଙ୍କା, ମହିଳାମାନେ ପାଇବେ ଅଧିକ ଲାଭ। 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ବଢ଼ିବ ଦରମା। ସଂକେତ ଦେଇଛନ୍ତି ସରକାର, ଅତି ଶୀଘ୍ର ହେବ ଘୋଷଣା। ମା, ମହିଳା ଓ ଗରିବ ଲୋକଙ୍କ ପାଇଁ ଅନେକ ସୁବିଧା କରୁଥିବା ରାଜ୍ୟ ସରକାର ଏବେ ରାଜ୍ୟବାସୀଙ୍କୁ ଆଉ ଏକ ଖୁସି ଖବର ଦେବାକୁ ଯାଉଛନ୍ତି। ମଧୁବାବୁ ପେନ୍ସନ୍ ଯୋଜନାରେ ଭତ୍ତା ପାଉଥିବା ଲୋକମାନଙ୍କର ଦୁଃଖରୁ 3 ଗୁଣ ବଢ଼ିବ ଭତ୍ତା ଟଙ୍କା। ଏହା ସହ ଭତ୍ତା ପାଇବେ ଆହୁରି ଅଧିକ ଲୋକ। ଏବେ ଯେତିକି ଲୋକ ଭତ୍ତା ପାଉଛନ୍ତି, ଆହୁରି ସେତିକ ଲୋକ ସେଥିରେ ସାମିଲ ହେବେ। ତା ସହ ଆହୁରି ଅଧିକ ଟଙ୍କା ପାଇବେ। ବିଶେଷ କରି ବୃଦ୍ଧ ବୃଦ୍ଧା, ମା ଓ ମହିଳାମାନେ ବେଶୀ ଲାଭ ପାଇବେ। ଆଗକୁ ଆସୁଛି ସାଧାରଣ ନିର୍ବାଚନ, ତେଣୁ ଲୋକଙ୍କୁ ନିଜ ଆଡ଼କୁ ଟାଣିବା ପାଇଁ ଯୋଜନା କରୁଛନ୍ତି ରାଜ୍ୟ ସରକାର। ମଧୁବାବୁ ପେନ୍ସନ୍ ଯୋଜନାରେ ବଢ଼ିବ କି ଭତ୍ତା ରାଶି? ଏଭଳି ସମ୍ଭାବନା ଏଇଥିପାଇଁ ସୃଷ୍ଟି ହୋଇଛି, କାରଣ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା ବଢ଼ିଛି। ଆଉ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀ ଭତ୍ତା ରାଶି ବୃଦ୍ଧି କରିବା ନେଇ ରାଜ୍ୟ ସରକାରଙ୍କ ଆଭିମୁଖ୍ୟ ସକାରାତ୍ମକ ଥିବା କୁହାଯାଉଛି। ତେଣୁ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଅଧିକାରୀଙ୍କ ଜିଲ୍ଲା ଗସ୍ତ ଓ ମୋ ସରକାର ଫିଡବ୍ୟାକ୍ ଆଧାରରେ ମଧୁବାବୁ ପେନ୍ସନ୍ ଯୋଜନା ହିତାଧିକାରୀଙ୍କ ସଂଖ୍ୟା 28,61,000ରୁ 32,74,000କୁ ବୃଦ୍ଧି କରାଯାଇଛି। ଅନ୍ୟ ରାଜ୍ୟରେ ଏହି ଭତ୍ତା ରାଶି ବଢ଼ୁଥିବାରୁ ଓଡ଼ିଶାରେ ରାଶି ବୃଦ୍ଧି କରାଇବା ନେଇ ବିଧାନସଭା ସମେତ ବିଭିନ୍ନ ଫୋରମରେ ଦାବି ଉଠିବା ପରେ ବିଭାଗୀୟ ମନ୍ତ୍ରୀ ମଧ୍ୟ ସହମତ ହୋଇଛନ୍ତି। ରାଜ୍ୟର ଆର୍ଥିକ ସ୍ଥିତିକୁ ଦେଖି ସରକାର ବିଚାର କରିବେ ବୋଲି କହିଛନ୍ତି ସାମାଜିକ ସୁରକ୍ଷା ମନ୍ତ୍ରୀ ଅଶୋକ ପଣ୍ଡା। ମଧୁବାବୁ ପେନ୍ସନ୍ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା, ଦିବ୍ୟାଙ୍ଗଙ୍କୁ ଭତ୍ତା ଦିଆଯାଉଛି। 60ରୁ ଅଧିକ ଲୋକଙ୍କୁ ମାସିକ 500 ଟଙ୍କା ଲେଖାଏଁ ବାର୍ଦ୍ଧକ୍ୟ ଭତ୍ତା ମିଳୁଥିବା ବେଳେ 80ରୁ ଅଧିକ ବୟସର ଲୋକଙ୍କୁ ମିଳୁଛି 700 ଟଙ୍କା। ସେହିପରି 40ରୁ 59% ଶାରୀରିକ ଭିନ୍ନକ୍ଷମଙ୍କୁ ମାସିକ 500 ଟଙ୍କା, 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମଙ୍କୁ 700 ଟଙ୍କା ଏବଂ 80ରୁ ଅଧିକ ବ୍ୟକ୍ତି ଯଦି 60%ରୁ ଅଧିକ ଶାରୀରିକ ଭିନ୍ନକ୍ଷମ ଥିବେ, ତାଙ୍କୁ ମିଳୁଛି ମାସିକ 900 ଟଙ୍କା। ସେହିପରି ବିଧବା ଭତ୍ତା ବାବଦରେ ମାସକୁ ମିଳୁଛି 500 ଟଙ୍କା। ତେବେ ଆନ୍ଧ୍ରରେ ଏହି ଭତ୍ତା 2500 ଟଙ୍କାରୁ 2700 ଟଙ୍କା ବୃଦ୍ଧି କରାଯାଇଥିବା ବେଳେ ତେଲେଙ୍ଗାନାରେ 1000 ଟଙ୍କାରୁ 2000 ଟଙ୍କାକୁ ବୃଦ୍ଧି କରାଯାଇଛି। ରାଜ୍ୟରେ କାର୍ଯ୍ୟରତ ଆଶା ଓ ଅଙ୍ଗନବାଡ଼ି ଦିଦିଙ୍କ ପ୍ରୋତ୍ସାହନ ରାଶି ନେଇ ସରକାର ବିଚାର କରୁଥିବାର ସୂଚନା ମିଳିଛି। ପ୍ରାୟ 70,000 ଅଙ୍ଗନବାଡ଼ି କର୍ମୀ ଓ 40,000 ଆଶା ଦିଦିଙ୍କ ପାଇଁ ଖୁବ୍ ଶୀଘ୍ର ଖୁସି ଖବର ଆଣିପାରନ୍ତି ରାଜ୍ୟ ସରକାର। ଆଶା ଦିଦିଙ୍କ ପ୍ରୋତ୍ସାହନ ରାଶିରେ ଆଖିଦୃଶିଆ ବୃଦ୍ଧି କରିବା ସହ ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଦରମା ବଢ଼ାଇବା ନେଇ ରାଜ୍ୟ ସରକାର କରୁଛନ୍ତି ବିଚାର, ଯାହା ସଂକେତ ବଲାଙ୍ଗୀର ଗସ୍ତ ବେଳେ ଦେଇଛନ୍ତି 5ଟି ସଚିବ। Bureau report, G7 Odia.